ପ୍ରଚାର ପାଇଁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପୁରୀ ଯାଇ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। କିଛି ସମୟ ପରେ କୃଷ୍ଣପ୍ରସାଦରେ ବିରାଟ ଜନସଭାରେ ସମ୍ବୋଧନ କାର୍ଯ୍ୟକ୍ରମ। ମାଲକାନଗିରି ନିର୍ବାଚନୀ ସଭାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନବୀନ ସରକାରକୁ ଟାର୍ଗେଟ। କହିଲେ, ନବୀନ ବାବୁ କେବଳ ଓକେ ଓକେ କୁହନ୍ତି, ଆଉ କିଛି କୁହନ୍ତିନି। ଯାହା ଦେବା କଥା କେବଳ ପାଣ୍ଡିଆନଙ୍କୁ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ପ୍ରଶ୍ନ କଲେ ବିଜେଡି ନେତା ଅର୍କେଶ ସିଂଦେଓଙ୍କ ପତ୍ନୀ ଅଦ୍ରିଜା। ମୋ ନିର୍ଯାତନା ଜାଣି କିଭଳି ପରିବାରକୁ ଟିକେଟ ଦେଲେ ବୋଲି ପ୍ରଶ୍ନ। କହିଲେ, ଯଦି ମତେ ନ୍ୟାୟ ମିଳୁନି, ଅନ୍ୟମାନଙ୍କ ଅବସ୍ଥା କଣ ଥିବ? ଜବାବ ରଖିଲେ ଅର୍କେଶ। ଜାରି ରହିଛି ପ୍ରାର୍ଥୀଙ୍କ ନାମାଙ୍କନ ପର୍ବ। ସାଲେପୁରରେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ପ୍ରାର୍ଥୀପତ୍ର ଦାଖଲ। ନିମାପଡ଼ାରେ ପ୍ରଭାତୀ ପରିଡ଼ା କଲେ ନୋମିନେସନ। ସାଲେପୁରରୁ ବିଜେଡିର ପ୍ରଶାନ୍ତ ବେହେରା ଓ କୋରେଇରୁ କଂଗ୍ରେସ ପ୍ରାର୍ଥୀ ବନ୍ଦିତା ପରିଡ଼ା ଭରିଲେ ନାମାଙ୍କନ ପତ୍ର। ପ୍ରେସମିଟ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ, ରାଜ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିବ ବିଜେପି। ରାଜ୍ୟରେ 36 ଲକ୍ଷ ଘରକୁ ପିଇବା ପାଣି ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପୂର୍ବରୁ ବାଣୀବିହାରରୁ ରାମମନ୍ଦିର ପର୍ଯ୍ୟନ୍ତ ରାସ୍ତାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପିଜି। ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱର ରାମମନ୍ଦିରରୁ ବାଣୀବିହାର ଯାଏ ହେବ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ଝାରସୁଗୁଡ଼ା ଲଖନପୁରରେ କାର ଭିତରୁ 3 ଜଣଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ଘଟଣା। ଋଣ ଓ ଅନଲାଇନ୍ ଗେମ୍ରେ ଟଙ୍କା ହାରିବା ପରେ ଚରମ ପଦକ୍ଷେପ। ସ୍ତ୍ରୀ ଓ ଝିଅକୁ ଗୁଳି କରିବା ପରେ ନିଜେ କଲେ ଆତ୍ମହତ୍ୟା। ଝାରସୁଗୁଡ଼ା ଏସ୍ପିଙ୍କ ସୂଚନା। ରୁବେଲା ଭାଇରସକୁ ନେଇ ଗର୍ଭବତୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗର୍ଭବତୀଙ୍କଠାରେ ରୁବେଲା ଲକ୍ଷଣ ଥିଲେ ଟେଷ୍ଟିଂ କରାଇବାକୁ ପରାମର୍ଶ। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁରର 2ଟି ବ୍ଲକରେ 18 ଜଣଙ୍କ ଲକ୍ଷଣ ଥିବା ଦେଲେ ସୂଚନା।